ଗୋଲାପ ଚାଷ ନାଁରେ ଠକେଇ, ପଲି ହାଉସ୍ ନିର୍ମାଣ କରିବା ବାହାନାରେ ଠକି ନେଲେ 22 ଲକ୍ଷ ଟଙ୍କା। ଉଦ୍ୟାନ କୃଷି ବିଭାଗ ଏବଂ ଠିକା ସଂସ୍ଥା ଭୁବନେଶ୍ୱର ଆଦ୍ୟାଶକ୍ତି ଏଗ୍ରୋ ମଧୁଚନ୍ଦ୍ରିକା ଯୋଗୁଁ ଫସିଗଲେ ଯବାନ। ତେବେ ଏବେ ବିଭାଗ ଚୁପ୍ ବସିଥିବା ବେଳେ ଚାଷୀଙ୍କୁ ଶୋଷଣ କରି ଫେରାର ହୋଇଯାଇଛି ଠିକା ସଂସ୍ଥା। ସୁନ୍ଦରଗଡ଼ର ପୂର୍ବତନ ସେନା କର୍ମଚାରୀ ବିପିନ ବିହାରୀ ପଣ୍ଡା 2018 ଅବସର ନେବା ପରେ ଗୋଲାପ ଫୁଲ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ଉଦ୍ୟାନ କୃଷି ବିଭାଗ ସହ ଯୋଗାଯୋଗ ପରେ ହର୍ଟିକଲଚର ବିଭାଗ ତରଫରୁ ତାଙ୍କୁ 50 ଲକ୍ଷ ଟଙ୍କା ଋଣ ଦିଆଯାଇଥିଲା। ସେଥିରୁ 40 ଲକ୍ଷ ଟଙ୍କା ସରକାରୀ ସବସିଡି ପ୍ରଦାନ କରାଯିବା ସହ ଆଉ ବକେୟା 10 ଲକ୍ଷ ଟଙ୍କାକୁ ଚାଷୀ ଆୟ କରି ଋଣ ଶୁଝିବେ ବୋଲି ଏଗ୍ରିମେଣ୍ଟ ହୋଇଥିଲା। 40 ଲକ୍ଷ ଟଙ୍କାରୁ 35 ଲକ୍ଷ ଟଙ୍କାରେ ପଲ୍ଲୀ ହାଉସ୍ ତିଆରି ହେବ ବୋଲି ଭୁବନେଶ୍ୱର ଆଦ୍ୟାଶକ୍ତି ଏଗ୍ରୋ ସଂସ୍ଥାକୁ ୱାର୍କ ଅର୍ଡର ଦିଆଯାଇଥିଲା। ଆଉ ଚୁକ୍ତି ଅନୁସାରେ ବିପିନ ସଂସ୍ଥାକୁ 22 ଲକ୍ଷ ଟଙ୍କା ନେଲା ପରେ ମଧ୍ୟ ତିଆରି ହୋଇପାରିଲା ନାହିଁ ପଲ୍ଲୀ ହାଉସ୍। ବର୍ଷ ପରେ ବର୍ଷ ଗଡ଼ାଇ ଚାଲିଲା ସଂସ୍ଥା ଆଉ ବିପିନ ସଂସ୍ଥା ଏବଂ କୃଷି ଉଦ୍ୟାନ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ନିଜର ଭାଗ୍ୟକୁ ଆଦରି ବସି ରହିଛନ୍ତି। ଏହାରି ଭିତରେ 7 ବର୍ଷ ବିତିଗଲାଣି, ହେଲେ ଟଙ୍କା ନେଇ ଛୁ ମାରିଲା ସଂସ୍ଥା। ଆଉ ଗୋଲାପ ଚାଷ କରି ଆତ୍ମନିର୍ଭରଶୀଳ ଚାଷ କ'ଣ ହେବେ, ଏବେ ସେଇ 40 ଲକ୍ଷ ଟଙ୍କା ଋଣକୁ କିଭଳି ସୁଝିବେ ତାକୁ ନେଇ ଚିନ୍ତାରେ।
ଦିନ ଥିଲା ଦେଶ ପାଇଁ କାମ କରୁଥିଲେ, ଶ୍ରୀନଗର ଜମ୍ମୁ କାଶ୍ମୀରରେ ସେନାରେ କାର୍ଯ୍ୟରତ ଥିଲେ। ହେଲେ ଇଚ୍ଛା ଶକ୍ତି ଥିଲା ଗାଁରେ ରହି ଚାଷ କରିବାର। ଯିଏ ଯବାନ ଜଣକ କିଷାନ ସାଜିବାର ବହୁତ ଇଚ୍ଛା ଶକ୍ତି ପ୍ରବଳ ଥିଲା। ସୁନ୍ଦରଗଡ଼ ଅଞ୍ଚଳର ବିପିନ ବିହାରୀ ପଣ୍ଡା, ତାଙ୍କ ଯେଉଁ ଚାଷ ଜମି ରହିଛି ହେମଗିରି ଟପରିଆ ଅଞ୍ଚଳରେ, ସେଠି ସେ ଚାଷ କରିବା ସହିତ ଅତ୍ୟାଧୁନିକ କୌଶଳରେ ସେଠୁ କିଭଳି ଭାବରେ ସେ ଚାଷ କରିବେ ଏବଂ ସେଇଠୁ ଉତ୍ପାଦିତ ଦ୍ରବ୍ୟକୁ ସାରା ଦେଶକୁ ଦେବେ, ତାକୁ ନେଇକି ଅନେକ ଇଚ୍ଛା ଥିଲା ଏଇ ପୂର୍ବତନ ସେନା କର୍ମଚାରୀ ବିପିନ ବିହାରୀ ପଣ୍ଡାଙ୍କର। ସାର୍, କ'ଣ କହିବେ, କ'ଣ ରହିଥିଲା, କେମିତି ଆପଣଙ୍କୁ ଆସିଲେ, ଆଉ ତା ସହିତ କ'ଣ ସବୁ ଆପଣଙ୍କୁ କୁହାଯାଇଥିଲା, ପ୍ରଲୋଭନ ଦେଖାଯାଇଥିଲା, ଆଉ ଶେଷରେ ବାସ୍ତବିକ ସ୍ଥିତି କ'ଣ ରହିଛି?
ମୋ ନାଁ ବିପିନ, ମୁଁ ଅବସରପ୍ରାପ୍ତ CRPFରେ ଥିଲି। ସେଠୁ 2017 ମସିହାରେ ଅବସର ନେଲି। କାହିଁକି ଅବସର ନେଲି ନା, ଗୋଟେ ମୋର ପଲ୍ଲୀ ହାଉସ୍ କରିବାର ଥିଲା। ଯେମିତିକି ମୁଁ ସେଠି ଥିଲି, ଏଠି ଆସିଲି, ଭାବିଲି ଏଠି ଗୋଟେ ପଲ୍ଲୀ ହାଉସ୍ କରିବି ଆରାମସେ। ମୋତେ ପ୍ରଲୋଭନ ଦେଖାଇଲେ, ମୋ ଜାଗାକୁ ଯାଇ ଦେଖିଲେ, ଆଉ ଫାଷ୍ଟ ମୋତେ କହିଲେ ଯେ ନାଇଁ, ଏନ୍ତା 75% ସବସିଡ଼ି ଅଛି, 25% ଆପଣଙ୍କୁ ଦେବାକୁ ପଡ଼ିବ କହିଲେ। ମୁଁ ତାହେଲେ ଠିକ୍ ଅଛି ମୁଁ କହିଲି, ଆଉ କାମଟା କରିବା କହିଲି। ତାପରେ ହେଲା କ'ଣ, ଆମର 2017 ମସିହାରେ ମାନେ ଯାଇକରି ଜମିର ସବୁ ଭେରିଫିକେସନ୍ କଲେ, ଦେଖିଲେ, ଆଉ ଦେଖି ଆସିକିରି କହିଲେ ନାଇଁ, ଏ କାମଟା ହେବ, ଏ ପଲ୍ଲୀ ହାଉସ୍ କରିବ, ଏଠି ଏତିକି ଟଙ୍କା ଲାଗିବ, ଏଠି ଏତିକି ଟଙ୍କା, ଯେତିକି ଯେତିକି ଟଙ୍କା କହିଲେ ମୋତେ ସବୁ ଟଙ୍କା ମୁଁ ବାଇକାଦା ବିୟର କଲି ସେମାନଙ୍କର ମୋ ନିଜର ହାତରୁ।
କେଉଁ ସଂସ୍ଥା ସାର୍ ଆସିଥିଲା, କେଉଁ ସଂସ୍ଥାକୁ କାମ ଦେଇଥିଲା ଉଦ୍ୟାନ ବିଭାଗ ହର୍ଟିକଲଚର ଡିପାର୍ଟମେଣ୍ଟ ଏନେଇକି?
ଏଇଟା ଆଦ୍ୟଶକ୍ତି ଏଗ୍ରୋ ବୋଲି କହନ୍ତି ଜଣେ ଆମ ଭୁବନେଶ୍ୱରର ସେ ଅଛନ୍ତି, ଦାସ ଜଣେ ଅଛନ୍ତି ଆଉ ଜଣେ ଅଛନ୍ତି ସେନାପତି କହିକି। ତାଙ୍କ ଟାଇଟଲ୍ ଜଣଙ୍କର ଦାସ ଆଉ ଜଣଙ୍କର ସେନାପତି। ଆଉ ୟାଙ୍କର ଜଣେ ଥିଲେ ଆସିଷ୍ଟାଣ୍ଟ ମନୋଜ କହିକିରି ଜଣେ ଥିଲେ। ସେ ମନୋଜ ହିଁ ଆମ ସମସ୍ତଙ୍କୁ ଏଇଟା ଏଠି ଏଇଟା ହେବ, ସେଟା ହେବ, ଏମିତି ହେବ, ସେମିତି ହେବ, ସବୁ ଆପଣଙ୍କୁ ମିଳିଯିବ, ଏଠି ଏତିକି ପଇସା ଲାଗିବ, ସେ ସବୁ ଏଇଟା ସେ ଆମକୁ କରିଥିଲେ ମନୋଜ କହିକିରି।
ତ କେତେ ଟଙ୍କା ସାର୍ ସେମାନେ ଆପଣଙ୍କଠୁ ନେଲେ, ଆଉ କେଉଁ ମସିହାରେ ଏ ଟଙ୍କା ଆପଣଙ୍କଠୁ ସେମାନେ ନେଇଛନ୍ତି, ଆଉ ତାପରେ କ'ଣ ହେଲା?
ସେମାନେ ଆମଠୁ ନେଇଛନ୍ତି 2019 ମସିହାରେ ଚେକ୍ ଦ୍ୱାରା ନେଇଛନ୍ତି 15 ଲକ୍ଷ ଟଙ୍କା। ତା ଆଗରୁ ଯେତେବେଳେ ବି ପଇସା ଦରକାର ପଡ଼େ କି କେମିତି ତା ମୁଁ ଜାଣିନି ସେ ବିଷୟଟା, ମୋତେ କହନ୍ତି ପଇସା ଦିଅ, ମୁଁ ଚେକ୍ ଦ୍ୱାରା ଦେବି ବୋଲି କହେ। ବୋଲେ ସେମାନେ କହନ୍ତି ନାଇଁ, ଚେକ୍ ଦ୍ୱାରା ନାଇଁ, ଆପଣ ଚାଲନ୍ତୁ ହେମଗିରକୁ। ହେମଗିରରେ ମୁଁ ଯାଏ, ଚେକ୍ରେ ମୁଁ ପଇସା ବାହାର କରେ ଆଉ ସେଠି ମୁଁ ଦିଏ। ଆଉ ସେମାନେ ଆଉ ତା ସେଇଟା ବି କେମିତି ହୁଏ ନା, ସେ ଇଏ ମାନେ ଫୋନ୍ କରନ୍ତି ବ୍ୟାଙ୍କ ମ୍ୟାନେଜରକୁ। ହେଲେ ବ୍ୟାଙ୍କ ମ୍ୟାନେଜର ଫାଷ୍ଟ ଫୋନ୍ କରିବେ, ବ୍ୟାଙ୍କ ମ୍ୟାନେଜର କହିବ ଆପଣଙ୍କର ଫୋନ୍ ଆସିନି, ଫୋନ୍ ଆସିଲେ ମୋତେ ପଇସା ଦେଉଥିଲେ ସେ ଲୋନ୍ ଆମାଉଣ୍ଟ, ଏମିତି ଦେଉନଥିଲେ। ଏମାନେ ଫୋନ୍ କରନ୍ତି ବ୍ୟାଙ୍କ ମ୍ୟାନେଜରକୁ, ବ୍ୟାଙ୍କ ମ୍ୟାନେଜର ତାପରେ ଆମକୁ ପଇସା ଦିଏ, ନହେଲେ ଏମିତି କେବେ ସେ ଦେଇନି ଚେକ୍ ଦ୍ୱାରା ବି ଆମକୁ।
ସାର୍ ଦେଖନ୍ତୁ, 2019 ମସିହାରେ ଆପଣଙ୍କର ପାସ୍ ହେଲା, ମେ ମାସରେ ଆପଣଙ୍କ ପ୍ରୋଜେକ୍ଟ ପାସ୍ ହେଇଛି, ଆପଣ ଟଙ୍କା ଦେଇଛନ୍ତି 2019 ମସିହାରେ, ଆଜି ପର୍ଯ୍ୟନ୍ତ ସେ କ'ଣ ରହିଛି ସ୍ଥିତି ଗ୍ରାମ ଯେଉଁ ଆପଣଙ୍କର ଜମିରେ?
ଏବେ ପର୍ଯ୍ୟନ୍ତ କିଛି ହେଇନି। ଯେମିତି କହନ୍ତି ଖୁଣ୍ଟିକୁ ଦୁଇ ଖଣ୍ଡ କରିଛନ୍ତି, ସେମିତି ବି କିଛି ହେଇନି। ଯାହା କରିଛି ସବୁ ମୋର ନିଜର ପଇସାରେ ମୁଁ କରିଛି। और ପଇସା ମୋଠୁ ନେଲା ପରେ ଆଜି କରିଦେବୁ, କାଲି କରିଦେବୁ, ଆଜି କରିଦେବୁ, କାଲି କରିଦେବୁ। ମୁଁ ହତାଶ ହେଇଗଲିଣି। ଅନେକ ଥର ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ଅନେକ ଥର ତାଙ୍କ ଏଠି ମୋ ପାଖରେ ଭଡ଼ାରେ ଅଛନ୍ତି, ସେଠି ଯାଇକରି ମୁଁ ମିଟିଂ ବି କଲୁ କି ଆଜି କରିଦେବୁ, କାଲି କରିଦେବୁ କହିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ସତ କିଛି ହୋଇନାହିଁ।
ତ ସାର୍, ୟା ଭିତରେ ନିହାତି ଭାବରେ 7 ବର୍ଷ ବିତିଗଲାଣି, ଯେତେବେଳେ ସେ ସଂସ୍ଥା କହିଲେ କିଛି କହୁନି କି ନା ବିଭାଗ କିଛି କରୁନି, ତ ନିହାତି ଭାବରେ ଆପଣ କେତେ ହଇରାଣର ଶିକାର ହେଉଛନ୍ତି?
ହଇରାଣ କହିଲେ ଦେଖନ୍ତୁ, ମୁଁ ଏକ ତ ଚାକିରି ଛାଡ଼ିଦେଲି, ତାପରେ ଆସିଲି ଏଠି କିଛି ଚାଷବାସ କରିବି, ଯେମିତିକି ମୁଁ ପୁଅ ଝିଅକୁ ଯେତିକି ବି ଅଛି ମୁଁ ଘରଟା ଗୃହସ୍ଥୀଟା ଠିକ୍ଠାକ୍ କରିବି। ସେସବୁ ମୋର ନର୍ମାଲ୍ ହେଇଗଲା। ମୁଁ ଯେଉଁଟା କହନ୍ତି ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି, ନର୍ମାଲି ଏକଦମ ମୋର ମାଇଣ୍ଡ ଠିକ୍ ଭାବେ କାମ କରୁନି। କାହିଁକିନା ଏମାନେ ନେଇଛନ୍ତି ପଇସା, ଇଣ୍ଟରେଷ୍ଟ ହେଲେ ବଢ଼ି ଚାଲୁଛି। ଯେତେବେଳେ ଫୋନ୍ କଲେ ଏମାନେ କହୁଛି ଆଜି କରିଦେବୁ, ଏ ବର୍ଷ କରିଦେବୁ, କାଲି କରିଦେବୁ। ସେଇ ଆଶାରେ ମୁଁ ପଡ଼ି ରହିଛି, କାହିଁକିନା ମୋ ପାଖରେ ପଇସା ପତ୍ର ନାହିଁ। ସେମାନେ ବଡ଼ ଲୋକ, ପଇସା ପାର୍ଟି, ଯଦି ମୁଁ କେସ୍ ଫେସ୍ ବି କିଛି କରେ ସେମାନଙ୍କର କିଛି ହେଇଯିବ। ସେଥିପାଇଁ ମୁଁ ଡରରେ କିଛି କରିପାରୁବି ନାହିଁ।
କେବେ ବନ୍ଧା ହେବ ଏ ସଂସ୍ଥା, ଯେଉଁ ସଂସ୍ଥା ଚାଷୀମାନଙ୍କୁ ସୁନ୍ଦରଗଡ଼ରୁ ଠକି ଠକି ନେଇକି ଏ ଟଙ୍କା ଅର୍ଥ ହେରଫେର କରିକି ସିଧା ପଳେଇଛି? ଏ ଯେଉଁ ଭୁବନେଶ୍ୱର ଏ ସଂସ୍ଥା, ଆଉ ତାକୁ ବର୍ତ୍ତମାନ ଧରିବା ସବୁଠୁ ବଡ଼ କଥା ହେଇଛି। ତାକୁ ଗିରଫ କରିବାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ୟପଟେ ଏଇ ଯେଉଁ ସଂସ୍ଥା ପଛରେ କାହାର ହାତ ରହିଛି, ଯିଏକି ଏତେ କୋଟି କୋଟି ଟଙ୍କାର ଦୁର୍ନୀତି ସୁନ୍ଦରଗଡ଼ ଜିଲ୍ଲାର ଚାଷୀମାନଙ୍କ ଉପରେ କରିଛି, ତା ପଛରେ କାହାର ହାତ ରହିଛି ତାକୁ ମଧ୍ୟ ତଦନ୍ତ ସାପେକ୍ଷ କରାଯିବା କଥା। ଅନ୍ୟପଟେ ବିଭାଗ ଯେଉଁ ରହିଛି ଉଦ୍ୟାନ ବିଭାଗ, ୟାକୁ ବ୍ଲାକଲିଷ୍ଟେଡ୍ କରିକି ଏ ସଂସ୍ଥାକୁ କୌଣସି ଜିଲ୍ଲାରେ କି ସାରା ରାଜ୍ୟରେ ଯେମିତି କୌଣସି ପ୍ରକାର କାର୍ଯ୍ୟ ଦିଆ ନଯାଏ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବିପିନ ବିହାରୀ ପଣ୍ଡାଙ୍କ ସହିତ, ତାଙ୍କର ଯେଉଁ ସମସ୍ୟା ରହିଛି ତା କିଭଳି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଇ ଯେଉଁ ପୂର୍ବତନ ସେନା କର୍ମଚାରୀ ତାଙ୍କ ଟଙ୍କା କେବେ ଫେରି ପାଇବେ ଏବଂ ତାଙ୍କର ପଲି ହାଉସ୍ କେବେ ଫେରି ପାଇବେ ଏବଂ ତାଙ୍କ ଚାଷ କାମ କେବେ ଆରମ୍ଭ କରିବେ, ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।